ରେଖା ଗୁପ୍ତା କାଉନସିଲରରୁ ସିଏମ୍, ପ୍ରଥମ ଥର ବିଧାୟିକାରୁ ସିଧା ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ନବମ ତଥା ଚତୁର୍ଥ ମହିଳା ସିଏମ୍। ନିର୍ବାଚନରେ ଦିଲ୍ଲୀ ଶାଲିମାର ବାଗ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ରେଖା। ଆମ୍ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ 29,595 ଭୋଟରେ ମାତ୍ ଦେଇଛନ୍ତି। ରେଖାଙ୍କ ରାଜନୀତି କ୍ୟାରିୟର ବେଶ୍ ରୋଚକ। 1992ରେ ଏବିଭିପିରୁ ପଡ଼ିଥିଲା ଛାତ୍ର ରାଜନୀତିର ମୂଳଦୁଆ। 1996-97ରେ ଦିଲ୍ଲୀ ୟୁନିଭର୍ସିଟିର ସମ୍ପାଦକ ଓ ପରେ ପରେ ସଭାପତି ଦାୟିତ୍ୱ। ପୌର ନିର୍ବାଚନରେ ପାଦ ଦେଇ ବନିଥିଲେ କାଉନସିଲର। 2007ରେ ଉତ୍ତରୀ ପିତମପୁରା ଏବଂ 2012ରେ ନର୍ଥ ପିତମପୁରାରୁ କାଉନସିଲର ଭାବେ ଲୋକଙ୍କ ପାଇଁ କାମ କରିଥିଲେ। 2015 ଓ 2020ରେ ଲଗାତାର ଭାବେ ଶାଲିମାର ବାଗରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ ବି ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ରେଖାଙ୍କୁ। ତେବେ ତୃତୀୟ ଲଢ଼େଇରେ ବାଜି ମାରିଛନ୍ତି ରେଖା। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ଏବଂ ଆତିଶୀ ମାର୍ଲେନାଙ୍କ ପରେ ଚତୁର୍ଥ ମହିଳା ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି ରେଖା ଗୁପ୍ତା। ସେପଟେ ନୂଆଦିଲ୍ଲୀ ଆସନରୁ ବିଧାୟକ ପରବେଶ ବର୍ମା ବନିବେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ। ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ। 2013ରେ ଦିଲ୍ଲୀ ମେହରୁଲି ଆସନରୁ ବିଧାୟକ ବନିଥିଲେ ପରବେଶ। 2014ରୁ 2024 ଯାଏ ପଶ୍ଚିମ ଦିଲ୍ଲୀରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏବେ ପୁଣି ବିଧାନସଭା ନିର୍ବାଚନ ଲଢ଼ି ବନିବାକୁ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ। Bureau report, OTV.